ଇଏ ଦେଖିପାରୁଛନ୍ତି ଏକ୍ଜିଟ୍ ପୋଲ୍, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେଉଁ ଏକ୍ଜିଟ୍ ପୋଲ୍ ପ୍ରଥମେ ଆସି ପହଞ୍ଚିଲା ମ୍ୟାଟ୍ରିଜର ଏବଂ ବିଜେପିକୁ ଏଥିରୁ 70 ଆସନରୁ ମିଳୁଛି 35ରୁ 40, ଆପ୍କୁ ମିଳୁଛି 32ରୁ 37। ମ୍ୟାଟ୍ରିଜ ଇଏ ଏକ୍ଜିଟ୍ ପୋଲ୍ରେ ଆକଳନ କରିଛି ଏବଂ କଂଗ୍ରେସକୁ ଯାଉଛି ମାତ୍ର ଗୋଟିଏ ସିଟ୍। କଂଗ୍ରେସର ଏଣ୍ଟ୍ରି ବି ବହୁ ବିଳମ୍ବରେ ହୋଇଥିଲା ଏବଂ ସେଠି ପୂର୍ବରୁ ଦୁଇ ଦୁଇ ଥର ଶାସନ ଗାଦି ସମ୍ଭାଳିଥିବା ଆପ୍, ଅନେକ ମାତ୍ରାରେ କୁହାଯାଏ ଯେ କଂଗ୍ରେସର ଭୋଟ କାଳେ ଆପ୍ ଆଡ଼କୁ ହିଁ ଢଳିଥାଏ ଏବଂ ଏଥର ମଧ୍ୟ ଆପ୍ 32ରୁ 37ଟି ସିଟ୍ ପାଇବ ବୋଲି ଯେଉଁଠି ମ୍ୟାଟ୍ରିଜ ଆକଳନ କରୁଛି, ସେଠି ବିଜେପି ପାଖକୁ 35ରୁ 40ଟି ସିଟ୍ ଯାଇପାରେ। ଜନ୍ମେଜୟ ସ୍ୱାଇଁ ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ରହୁଛନ୍ତି। ଶ୍ରୀଯୁକ୍ତ ଜନ୍ମେଜୟ ସ୍ୱାଇଁ, ବିଜେପି ଆଗରେ ଏକ୍ଜିଟ୍ ପୋଲ୍ କହୁଛି, ବିଜେପି ବି ଦମ୍ଭୋକ୍ତି କରୁଛି ଯେ ମାହୋଲକୁ ଏଥର ବିଜେପି ଫରରେ ସୁହେଇବା ପାଇଁ, ପବନକୁ ବୁହେଇବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କାହିଁକିନା ଆପ୍ ବିରୋଧରେ ମାଳ ମାଳ ଅଭିଯୋଗ, ଦୁର୍ନୀତିଠୁ ନେଇ ଭ୍ରଷ୍ଟାଚାରଠୁ ନେଇ ଶିକ୍ଷା ନୀତିଠୁ ନେଇ ପାଣି ପର୍ଯ୍ୟନ୍ତ, ଏମିତିକି ଯେଉଁ ନିଶ୍ୱାସ ପ୍ରଶ୍ୱାସରେ ଲୋକେ ଦୂଷିତ ବିଷାକ୍ତ ବାୟୁ ଗ୍ରହଣ କରୁଛନ୍ତି ତାକୁ ନେଇ ବି ଅସନ୍ତୋଷ ଖୁବ୍ ମାତ୍ରାରେ ଦେଖିବାକୁ ମିଳିଛି।